1 ତାରିଖ ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶା ଲାଗି ଏ ଦିନର ଗୋଟେ ଗୁରୁତ୍ୱ ଅଛେ। ସଭେ ସମ୍ବଲପୁରୀ ପିନ୍ଧୁଛନ୍, ସମ୍ବଲପୁରୀ ଖାଉଛନ୍, ସମ୍ବଲପୁରିଆ ଖାନା ଖାଉଛନ୍, ଲେଥା ଖାଉଛନ୍, ସମ୍ବଲପୁରିଆ ଗାନା ବି ଗାଉଛନ୍ ଏବଂ ସମ୍ବଲପୁରୀରେ କଥା ଭାଷା ବି ହଉଛନ୍। ଏଇ ସମ୍ବଲପୁରୀ ଦିନକେ ଆଜି ସାରା ପଶ୍ଚିମ ଓଡ଼ିଶାରେ ବଡ଼ା ଧୁମଧାମ ପାଳନ କରାଯାଉଛି। ଆମେ ଅଛେ ଏଛେନକା ଲାଦରପାଲି ଏ ଅଞ୍ଚଳରେ ଗୋଟେ ପ୍ରୋଗ୍ରାମ ଚାଲିଛେ, ଲେଥା ପ୍ରତିଯୋଗିତା ମଧ୍ୟ ହେଇଥିଲା ଏବଂ ଇନ ଛୁଆ ଛୋଟ ଶିଶୁ ମନ୍ଦିର ଯେନ୍ଟା ଅତାବିରା ଶିଶୁ ମନ୍ଦିର ଛୁଆମାନେ ଅଛନ୍ ଯେ କି ସମ୍ବଲପୁରୀ ଡ୍ରେସ୍ରେ, ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରୀ ଡ୍ରେସ୍ ଆପଣ ଦେଖିନଉନ୍, ସଭେ ସମ୍ବଲପୁରୀ ଡ୍ରେସ୍ରେ ଅଛନ୍। ଯେହେତୁ ଆଜି ହଉଛେ ସମ୍ବଲପୁରୀ ଦିନ, ସମ୍ବଲପୁରୀ ମଜା ନଉଛନ୍, ସମ୍ବଲପୁରୀ ଖାନା ବି ଖାଇବେ, ଲେଥା ବି ପିଇବେ ଏବଂ ସମ୍ବଲପୁରୀରେ କଥା ଭାଷା ବି ହଉଛନ୍, ସମ୍ବଲପୁରୀ ଡ୍ରେସ୍ ବି ଲଗଉଛନ୍। ସେମାନଙ୍କୁ ପଚରାମା, ସେମାନେ ପ୍ରୋଗ୍ରାମ ହେଇଛେ ଏଇ ଜାଗାରେ କାଁ ସବୁ ଅଭିନୟ କଲେ, କାଁ ସବୁ ନାଚିଲେ ଗାଇଲେ, ଟିକେ ପଚାରି ନେମା। କହ ତ ତୁମ ନାଁ?
ପୁନମ ସ୍ୱାଇଁ।
ହଁ, କେନ୍ ଗାଁ?
ବାବେବିରା।
ବାଇବେରା ବେଲେ କେନ୍ ସ୍କୁଲରେ ପଢୁଛ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିରରେ। ଆଜି ଇନ କାଣା ଦେଖିଲ?
ହଁ। ଡ୍ୟାନ୍ସ ଦେଖିଲୁ, ଲେଥା ପ୍ରଦର୍ଶନ ହେଲା।
ତାପରେ ତମେ ଯେହେତୁ ଡ୍ରେସ୍ ହେଇଛ, କାଣା ନାଚଲ?
ମା ସମଲେଇ ମା।
ମା ସମଲେଇ ମା।
ହଁ।
ତ ଆଜି କାଣା?
ସମ୍ବଲପୁରୀ ଦିନ।
ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ମାନେ କାଣା ଟିକେ ଜାଣିଛ?
ନା।
ଆଜି ରହୁଛେ ସବେ ସମ୍ବଲପୁରୀ ପିନ୍ଧମା, ଖାଏମା, ଗାଏମା, ସବୁ କିଛି ହେଲା। ଆଉ ଜଣକେ ପଚରାମା, ତମର ନାଁ କହ ତ।
ଆୟେଶା ସ୍ୱାଇଁ।
ଆୟେଶା ସ୍ୱାଇଁ, କେନ୍ ସ୍କୁଲରୁ?
ଶିଶୁ ମନ୍ଦିର।
କେନ୍ ଶିଶୁ ମନ୍ଦିର?
ଅତାବିରା ଶିଶୁ ମନ୍ଦିର।
ଅତାବିରା ଶିଶୁ ମନ୍ଦିର ନାଇଁ? ତ ଆଜି ଇନ କାଣା ପରଫର୍ମ କରୁଥିଲ?
ମା ସମଲେଇ ମା।
ମା ସମଲେଇ ମା। କେତେ ଜଣ ଟୋଟାଲି ଥିଲ ଆଜି?
15 କି 16 ଜଣ।
ହଁ, କେନ୍ତା ଲାଗଲା କହ ତ ଟିକେ।
ଭଲ ହେଲା।
ଭଲ ହେଲା। ଆଉ ଆଜି ଗରମ ବି ହଉଛି, ଆଜି ସମ୍ବଲପୁରୀ ଦିନ ବି ହେ, ଫିର ବି ଏତେ ଗରମରେ ନାଚୁଛ, ଭଲ ଲାଗଲା?
ଭଲ।
କିଏ ତମକୁ ଏଇ ଯେ ନାଚବାଟା ମା ସମଲେଇ ମା ଶିଖେଇଥିଲେ?
କୃଷ୍ଣା ସାର୍।
କୃଷ୍ଣା ଶିଖେଇଥିଲେ ନାଇଁ? ତମ ନାଁଟା କାଣା କହ ତ?
ପୂର୍ବୀ ନାୟକ।
ହଁ, କେନ୍ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତାବିରା।
ଆଜି ସମ୍ବଲପୁରୀ ଦିନ କେନ୍ତା ଲାଗୁଛି ଇନକେ ଆସିକରି?
ଭଲ ଲାଗୁଛି।
କାଁ ସେ ଲେଥା ଯେନ୍ ସମ୍ବଲପୁରୀ ଲେଥା ଏଟା ମାନେ ପିଇଲ କି ନି?
ଆଜ୍ଞା।
ନାଇଁ ପିଇନେ, ଇତାର ପରେ ଯାଇକରି ପିଇବ। ତମ ନାଁଟା କାଣା କହ ତ?
ଲାବଣ୍ୟା ସିଂ।
ତମକୁ ଯେନ୍ ପେଣ୍ଟିଂ ହେଇଛ ସମ୍ବଲପୁରୀ ଡ୍ରେସ୍ରେ କେନ୍ତା ଲାଗୁଛି?
ଭଲ ଲାଗୁଛି।
କିଏ କରେଇଛି ପେଣ୍ଟିଂଟା?
ମୋର୍ ମା।
ହାଁ?
ମୋର୍ ମା।
ହଁ, ଯେତେବେଲେ ଅଲଗା ଦିନ ସ୍କୁଲ ଡ୍ରେସ୍ ଲଗାସ ନାଇଁ, ତ ଆଜି ତମେ ସମ୍ବଲପୁରୀ ଡ୍ରେସ୍ ରହୁଛ, ପୁରା ସମ୍ବଲପୁରିଆ ଯେହେତୁ, କେନ୍ତା ଲାଗ୍ସି?
ହୁଁ। ଭଲ ଲାଗ୍ସି।
ଭଲ ଲାଗ୍ସି। ଇନକେ ଆବାର୍ ଲାଗି କେତେ ମାନେ ଉତ୍ସୁକ ଥିଲା, କେତେ ଆଗ୍ରହ ଥିଲା ଆବାର୍ ଲାଗି?
ବହୁତ ଆଗ୍ରହ ଥିଲା।
ବହୁତ ଆଗ୍ରହ ଥିଲା ନାଇଁ? ନାଇଁ, ତମ ନାଁଟା କହ ତ।
ଆରତି ମେହେର।
ହଁ, ଆଜି ସମ୍ବଲପୁରରେ ତମେ ବହୁତ ମାନେ ପେଣ୍ଟିଂ ହେଇଛ, ତାପରେ ସମ୍ବଲପୁରରେ ଯେନ୍ ଆମେ କାଣା କସୁ ମାଲା ଫାଲା ବି ପିନ୍ଧଛ, କିଏ ସବୁ ପେଣ୍ଟିଂ କରେଇଛି ଆପଣ?
ମା। ଶ୍ରଦ୍ଧାଶ୍ରୀ ବେତାଲ।
ହଁ, କେନ୍ ସ୍କୁଲଟା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅତାବିରା।
ହଁ, ବେଲେ ଆଜି ଯେନ୍ ଏଇ ଜାଗାରେ କାର୍ଯ୍ୟକ୍ରମ ଚାଲିଛେ ସମ୍ବଲପୁର ଦିନ ଉପଲକ୍ଷେ, କେନ୍ତା ଲାଗଲା ଆଉ କାଣା ଡ୍ୟାନ୍ସ କଲା କହ ତ?
ବହୁତ ଭଲ ଲାଗିଲା। ଆମେ ମା ସମଲେଇ ମାରେ ଡ୍ୟାନ୍ସ କରିଥିଲୁ।
ମା ସମଲେଇ ମାରେ?
ହଁ।
ଆଉ ଦର୍ଶକ ଯେତେବେଳେ ଦେଖି ତାଲି ମାରୁଥିଲେ କେନ୍ତା ଲାଗୁଥିଲା?
ବହୁତ ବେଲେ ବହୁତ ଭଲ ଲାଗୁଥିଲା, ଉତ୍ସାହ ଲାଗୁଥିଲା କି ସବେ ଆମକୁ ଦେଖିନା ତାଲି ମାରୁଛନ୍।
ତମ ନାଁଟା କାଣା କହ ତ?
ଶୁଭଶ୍ରୀ ତୁଳସୀ।
ଶୁଭଶ୍ରୀ ତୁଳସୀ।
ହୁଁ।
ତମେ ବି ସେ ସ୍କୁଲ?
ହଁ।
କେନ୍ତା ଲାଗଲା କହିଦିଅ ତ ଆମର ଦର୍ଶକମାନଙ୍କୁ।
ବହୁତ ଭଲ ଲାଗିଲା ଆଉ ଇନକେ ଆସିକରି ବହୁତ ଭଲ ଲାଗିଲା।
ଭଲ ଲାଗଲା ନାଇଁ?
ହଁ।
ଏନ୍ତା ଆପଣ ଶୁଣିପାରୁଥିଲେ ଲୋକର ଖବର ଚ୍ୟାନେଲ ମାଧ୍ୟମରେ ଏଇ ଯେନ୍ ଛୋଟ ଛୋଟ ଛୁଆମାନେ ସମ୍ବଲପୁରୀ ଡ୍ରେସ୍ ସବେ ପିନ୍ଧିଛନ୍, ସମ୍ବଲପୁରୀ କଥା ବି କହୁଛନ୍, ଯେହେତୁ ସମ୍ବଲପୁରିଆନ୍ ସେମାନେ ଆଜି ଗର୍ବ ଅନୁଭବ କରୁଛନ୍। ଆଉ ଏ ଜାଗାରେ ଆହୁରି ବି ମାହୋଲ ଯେନ୍ତା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ କରାଯାଏସି, ମାହୋଲରେ ପରିବର୍ତ୍ତନ ଅଛି ଏବେ ସମସ୍ତେ ସମ୍ବଲପୁରୀ ରଙ୍ଗରେ ରଙ୍ଗାଇ ହେଇଛନ୍। ଲାଦରପାଲି ମୁଇଁ ହରିଶ କୁମାର ଭୋଇ, ଲୋକର ଖବର।